ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବହୁତ ମାତ୍ରାରେ ମଧ୍ୟ ଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟର ସମସ୍ୟା, କଳି ଝଗଡ଼ା, ଘରେ ଅଶାନ୍ତି ପାଇଁ। ତେଣୁ ଆଜି ଗୋଟେ ଉପାୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏଇ ଉପାୟଟି ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ପାଇବା ମଧ୍ୟ ବଢ଼ିବ ଏବଂ ଯଦି ଘରେ କଳି ଝଗଡ଼ା ହେଉଥାଏ ସ୍ୱାମୀ ସ୍ତ୍ରୀ ଭିତରେ, ତାହା ଆସ୍ତେ ଆସ୍ତେ ମଧ୍ୟ କମିବା ପାଇଁ ଲାଗିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଯଦି ସାଂସାରିକ ଜୀବନ ଦୁଃଖମୟ ହେଉଛି, କେତେଟା କାରଣ ପାଇଁ ମଧ୍ୟ ବି ହେଇଥାଏ। ପ୍ରଥମେ ହୁଏତ ଆପଣଙ୍କ ବାସ୍ତୁଶାସ୍ତ୍ର ଅନୁସାରେ ଘରେ କୌଣସି ଅସୁବିଧା ଥାଇପାରେ, କିମ୍ବା ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି ସେତେବେଳେ ଆପଣଙ୍କର ଗ୍ରହ ସ୍ଥିତି କିମ୍ବା ଆପଣ ଜାତକ କୌଣସି ମେଳକ ନ କରି ମ୍ୟାରେଜ୍ କରିଥିବେ, କିମ୍ବା ଏମିତି କିଛି ବି ଅସୁବିଧା ହେଉଥିବ ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଅନବନ ହେଉଥିବ କିମ୍ବା ବୁଝାମଣା ଠିକ୍ ରହୁନଥିବ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ଗୋଟିଏ ଉପାୟ ମଧ୍ୟ ଆପଣମାନଙ୍କୁ କହୁଛି, ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ ଏବଂ ଆପଣଙ୍କ ଦୁଇ ଜଣ ଭିତରେ ମଧ୍ୟ ଭଲ ପାଇବା ବଢ଼ିବ ଏବଂ ଆଉ କଳି ଝଗଡ଼ା ମଧ୍ୟ ଘରେ ହେବ ନାହିଁ। ଏହି ଉପାୟ ଯେଉଁ କରିବେ, କୌଣସି ଶୁଭ ଦିନ ହେଉ କିମ୍ବା ଶୁକ୍ଳ ପକ୍ଷ ଦିନ ଯଦି କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଶୁଭ ଦିନରେ ମଧ୍ୟ ଆରମ୍ଭ କରିବେ ଏହି ଉପାୟଟି। ପ୍ରଥମେ ଗୋଟେ ପାନପତ୍ର ଆଣିବେ। ମନେ ରଖନ୍ତୁ, ଏହି ପାନପତ୍ର ଯେଉଁ ଆଣିବେ, ଏ ପାନପତ୍ର ଯେମିତି ଫଟା ଚିରା କିମ୍ବା କୌଣସି ଖରାପ ନ ହେଇଥିବ, ଭଲ ପାନପତ୍ରଟେ ଆଣିବେ ଏବଂ ପାନପତ୍ର ରଖିଦେବେ ଆପଣଙ୍କ ସମ୍ମୁଖରେ, ବସିବେ ଗୋଟେ ଜାଗାରେ, ଆଉ ହୁଏତ ଆପଣଙ୍କ ଠାକୁର ଘରେ ବି ମଧ୍ୟ ହେଇପାରିବ। ଆପଣ ଠାକୁରଙ୍କ ସାମ୍ନାରେ ବସିବେ ଏବଂ ପାନପତ୍ରରେ ବିଛେଇବା ପରେ ସେଥିରେ କିଛି ଚନ୍ଦନ ଗୁଣ୍ଡ ଏବଂ କେଶର ପାଉଡ଼ର ମିକ୍ସ କରିନେବେ ଏବଂ ଦୁର୍ଗା ମାଆଙ୍କର ଫଟୋ ଯଦି ଚାହିଁବେ ଦୁର୍ଗା ମାଆଙ୍କର ଫଟୋ ଆପଣ କିଣିପାରିବେ, କିମ୍ବା ଯଦି ଘରେ ଅଛି ତାହେଲେ ଆଉ ଆଣିବା ଦରକାର ନାହିଁ। ଦୁର୍ଗା ମାଆଙ୍କ ଫଟୋ ସାମ୍ନାରେ ବସିବେ ଏବଂ ବସିଲା ପରେ ଦୁର୍ଗା ସ୍ତୁତି ଏବଂ ଚଣ୍ଡୀ ସ୍ତୋତ୍ର ମଧ୍ୟ ପାଠ କରିବେ ଏବଂ 43 ଦିନ, 43 ଦିନ ମାନେ 43 ଦିନ ଆପଣ ପ୍ରତ୍ୟେକ ଦିନ ଏହା କରିବା ଦରକାର। ଏବଂ ଏହି ଯେଉଁ ପାଠ କରିବେ ଚଣ୍ଡୀ ସ୍ତୋତ୍ର କିମ୍ବା ଦୁର୍ଗା ସ୍ତୋତ୍ର 43 ଦିନ ପାଠ କରିବେ ଏବଂ ତା ସହିତ ଯେଉଁ ଚନ୍ଦନ ଗୁଣ୍ଡ କେଶର ଆପଣ ରଖିଥିବେ ଯେଉଁ ପାନପତ୍ରରେ, ପାଠ କରିସାରିଲା ପରେ ତାକୁ ନିଜ ମଥାରେ ଆପଣ ନାଇ ପକାଇବେ, ପିନ୍ଧି ପକାଇବେ ଏବଂ ପିନ୍ଧି ସାରିଲା ପରେ ଆପଣ ସ୍ୱାମୀଙ୍କ ସାମ୍ନାକୁ ଯାଆନ୍ତୁ, କିମ୍ବା ଯଦି ସ୍ୱାମୀ ନାହାନ୍ତି ତାହେଲେ ଆପଣ ତାଙ୍କର ଫଟୋ ସାମ୍ନାକୁ ମଧ୍ୟ ଯାଇପାରିବେ। ଏବଂ ମନେ ରଖିବେ, ଏହି ଯେଉଁ ପାନ ଗୁଡ଼ିକ ଯେତେବେଳେ ଆପଣ ପୂଜା କରିସାରିବେ, ଚଣ୍ଡୀସ୍ତୋତ୍ର କିମ୍ବା ଦୁର୍ଗା ସ୍ତୋତ୍ର ପାଠ କରିସାରିଲା ପରେ ଏହି ପାନକୁ ଗୋଟେ ଜାଗାରେ ରଖିଦେବେ। ଏବଂ ଯେହେତୁ ଆପଣ ଚନ୍ଦନ ଏବଂ କେଶର ତ ଅଲରେଡ଼ି ମଥାରେ ନାହିଥିବେ, ବାକି ମନେ ରଖିବେ ଏଇ ଯେଉଁ ପାନ ଗୁଡ଼ିକ ଗୋଟେ ଜାଗାରେ ଏକଜୁଟ କରି ରଖିବେ, ୟାକୁ ଫିଙ୍ଗିବେ ନାହିଁ, ଗୋଟେ ଜାଗାରେ ରଖିଦେବେ। 43 ଦିନ ଯେତେବେଳେ ଆପଣ କରିସାରିବେ ଏଇ ଉପାୟ, ସେତେବେଳେ ଯେତେବେଳେ ପାନ 43ଟା ହେଇଯିବ ତାକୁ କୌଣସି ପାଣିରେ ବା କୌଣସି ନଦୀରେ ଭସେଇ ଦେବେ। ବେଟର୍ ହେବ ନଦୀରେ, କୌଣସି ନଦୀରେ ଭସେଇ ଦେଲେ ଭଲ ରହିବ। ତା ସହିତ ଆପଣ ମନେ ରଖିବେ, ପାନ ଗୁଡ଼ିକ ଯେତେବେଳେ ଆଣିବେ ଭଲ ପାନ ଆଣିବେ, କେମିତି ଫଟା ଚିରା ପାନ ଆଣିବେ ନାହିଁ। ଏବଂ ଏହି ପାନ ଗୁଡ଼ିକ ମଧ୍ୟ ଉପାୟ କରିସାରିଲା ପରେ ସଙ୍ଗେ ସଙ୍ଗେ ଫିଙ୍ଗିବେ ନାହିଁ। 43 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ରଖିବେ, ତା ପରଦିନ ପାଣିରେ ଆପଣ ସେ ଶୁଖିଯାଉ ମଧ୍ୟ କୌଣସି ଅସୁବିଧା ନାହିଁ। 43 ଦିନ ପରେ ଦେଖିବେ ସେ ପାନକୁ ନେଇ କୌଣସି ନଦୀରେ ଭସେଇ ଦିଅନ୍ତୁ ଏବଂ ଦେଖିବେ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପ୍ରେମ ସମ୍ପର୍କ ବଢ଼ିବ ଏବଂ ସ୍ୱାମୀ ମଧ୍ୟ ଆପଣଙ୍କର କଥା ମଧ୍ୟ ଶୁଣିବେ ଏବଂ ଦେଖିବେ ସ୍ୱାମୀ ମଧ୍ୟ ଆପଣଙ୍କୁ ଭଲ ପାଇବେ। ତା ସହିତ ମନେ ରଖିବେ, ଏହି ଉପାୟ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଉପାୟ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ସୂର୍ଯ୍ୟ ଅସ୍ତ ପୂର୍ବରୁ କରିବେ, ସନ୍ଧ୍ୟା ସମୟରେ କେବେ କରିବେ ନାହିଁ, ଇଏ ଦିନରେ କରିବେ। ଏହି ଉପାୟ ଆପଣ କଣ୍ଟିନ୍ୟୁସଲି 43 ଦିନ କରିବେ, କିନ୍ତୁ ଯଦି ଆପଣ 43 ଦିନ ଛାଡ଼ି ଦେଉଛନ୍ତି ପୁଣି 43 ଦିନ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଚେଷ୍ଟା କରିବେ କଣ୍ଟିନ୍ୟୁସଲି କରିବା ପାଇଁ, କିନ୍ତୁ ମାସିକ ଯେଉଁ ଆପଣଙ୍କର 7 ଦିନ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ 7 ଦିନ ଆପଣ ଗ୍ୟାପ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଣ୍ଟିନ୍ୟୁଅସଲି ଆପଣ କରିବେ, ଦେଖିବେ 43 ଦିନ ପରେ ଦେଖିବେ ନିଶ୍ଚିତ ଆପଣଙ୍କ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଝଗଡ଼ା, କଳି, ଅଶାନ୍ତି, ଭଲ ପାଇବା କମିଯାଉଛି, ସନ୍ଦେହ ହେଉଛି, ଖାଲି ଖାଲିଟା ଛୋଟ ଛୋଟ କଥା ନେଇ ଝଗଡ଼ାଝାଟି ହେଉଛି, ଦେଖିବେ ନିଶ୍ଚିତ କମିବା ଆରମ୍ଭ ହେବ ଏବଂ ନିଶ୍ଚିତ ଆପଣଙ୍କର ଭଲ ପାଇବା ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ବଢ଼ିବ। ତା ସହିତ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଅନବନ ଖଟମାଡ଼ ହେଉଛି, ତାହେଲେ ସ୍ୱାମୀଙ୍କୁ ନେଇ ଆପଣ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ବି ଯାଇପାରିବେ, ମାତା ପାର୍ବତୀଙ୍କୁ ମଧ୍ୟ ଆପଣ ଆରାଧନା କରିପାରିବେ, ଯଦ୍ୱାରା କି ମଧ୍ୟ ଆପଣ ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ସାଂସାରିକ ଜୀବନ ସୁଖମୟ ପାଇଁ ପୁଅମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିବା ଦରକାର, ଝିଅମାନଙ୍କର ମଧ୍ୟ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବା ଦରକାର। ତେଣୁ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ କରିବା ପାଇଁ ଉପାୟ ହେଲା ଆପଣ ହଳଦୀ ଲଗାଇବେ ଗୁରୁବାର ଗୁରୁବାର, ସୂର୍ଯ୍ୟଙ୍କୁ ହଳଦୀ ପକାଇକି ଆପଣ ଅର୍ଘ ଦେଇପାରିବେ। ଗୁରୁବାର ଦିନ ମଧ୍ୟ ଆପଣ କଦଳୀ ଗଛରେ ଜଳ ଅର୍ପଣ ଦେଇପାରିବେ। ଗୁରୁବାର ଦିନ ମଧ୍ୟ କଦଳୀ ଦାନ କରିପାରିବେ। ତା ସହିତ ବଡ଼ମାନଙ୍କର ମଧ୍ୟ ଟିକେ ପାଦ ଛୁଅନ୍ତୁ ଗୁରୁବାର ଦିନ, ଆପଣଙ୍କୁ ଭଲ ରେଜଲ୍ଟ ପାଇବେ ଝିଅମାନେ। ପୁଅମାନଙ୍କର ଯଦି ଶୁକ୍ର ଗ୍ରହ ୱିକ୍ ରହୁଛି ବା ସେମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସକାଳୁ କିଛି ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ଷ୍ଟାର୍ଟିଂରୁ ଆପଣ କିଛି ମହୁ ହେଉ, ଗୁଡ଼ ଚିନି ହେଉ, ଚିନି ହେଉ, ଯାହା ବି କିଛି ମିଠା ଜାତୀୟ ଜିନିଷ ଆପଣ ଆରମ୍ଭ କରି, କିମ୍ବା ବେଟର୍ ହେବ ତୁଳସୀ ପତ୍ର ମହୁ ଟିକେ ସକାଳୁ ଖାଲି ପେଟରେ ଆରମ୍ଭ ଖାଇକି ଆପଣ ଦିନ ଆରମ୍ଭ କରନ୍ତୁ, ଦେଖିବେ ଶୁକ୍ର ଗ୍ରହ ଆପଣଙ୍କୁ ଷ୍ଟ୍ରଙ୍ଗ ହେବ। ତା ସହିତ ମିଠା ଦାନ କରିପାରିବେ, ମିଠା ଜାତୀୟ ଜିନିଷ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ ଏବଂ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ଆପଣ ପ୍ରତ୍ୟେକ ଦିନ ନିଅନ୍ତୁ। ହୁଏତ ଆପଣ ବାପା ମାଆଙ୍କର ମଧ୍ୟ ପାଦ ଛୁଅନ୍ତୁ, ସାଂସାରିକ ଜୀବନ ଆପଣମାନଙ୍କୁ ସୁଖମୟ ହେବ। ତେଣୁ ଏହି ଉପାୟକୁ ଆରମ୍ଭ କରନ୍ତୁ, କଣ୍ଟିନ୍ୟୁସଲି କରନ୍ତୁ, କିଛି ଅସୁବିଧା ନାହିଁ। ଦେଖିବେ 43 ଦିନ ପରେ ନିଶ୍ଚିତ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ବଢ଼ିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କୌଣସି କଳି ଝଗଡ଼ା ସାମଞ୍ଜସ୍ୟ ରହିବ ନାହିଁ, ଅବିଶ୍ୱାସ ମଧ୍ୟ ରହିବ ନାହିଁ। ଧୀରେ ଧୀରେ ଦେଖିବେ ଦୁଇ ଜଣ ଭିତରେ ମଧ୍ୟ ଭଲ ପାଇବା ବଢ଼ିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସବୁବେଳେ ସମ୍ପର୍କ ଭଲ ରଖିବା ପାଇଁ ଚାହୁଁଛନ୍ତି, ବିଶ୍ୱାସ ଷ୍ଟ୍ରଙ୍ଗ କରନ୍ତୁ, ଭଲ ପାଇବା ଷ୍ଟ୍ରଙ୍ଗ କରନ୍ତୁ ଏବଂ ନିଜକୁ ବ୍ୟବହାରକୁ ମଧ୍ୟ ଠିକ୍ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ାଝାଟି ଲାଗିଥାଏ ବ୍ୟବହାର ପାଇଁ। ଜଣେ ଯଦି ରାଗୁଛି, ଆଉ ଜଣେ ମଧ୍ୟ ସାଇଲେଣ୍ଟ ରୁହନ୍ତୁ। ତା ନୁହଁ ଦୁଇ ଜଣ ଲାଗିବେ, ପୁଣି ଝଗଡ଼ା ବଢ଼ିବ, ପୁଣି ସାଂସାରିକ ଜୀବନ ଦୁଃଖମୟ ହେବ। ଯଦି ଜଣେ କହୁଛି, ଆଉ ଜଣେ ଶୁଣନ୍ତୁ, ଦେଖିବେ ସାଂସାରିକ ଜୀବନ ସୁଖମୟ ହେବ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ।